ନମସ୍କାର ସାଙ୍ଗମାନେ, ଏଇଟା ହେଉଛି ଆମର ଗେଷ୍ଟ ମାନଙ୍କର ଖାଇବା ଜାଗା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆମର ହାଣ୍ଡିଶାଳ ଦେଖାଉଛି। ଏଇଟା ହାଣ୍ଡିଶାଳ। ଆମେ ପରିବା ପତ୍ର କଟାକଟି କରି ଆଗୁଆ ଥୋଇ ଦେଇଛୁ। ତ ରୋଷେଇଆ ତାଙ୍କ କାମରେ ଲାଗି ପଡ଼ୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଘର ଦେଖାଉଛି। ପୁଅର ଜନ୍ମଦିନ ସକାଶେ ପୁରା ଘରେ ସମସ୍ତେ ବ୍ୟସ୍ତ। ଆଉ ଏଠି ଆମର ପୂଜା ହେଉଛି ପୁଅର ଜନ୍ମଦିନ। କେଉଁ ପୂଜା ତ ମୁଁ ଜାଣିନି। ଆଉ ଆମ ଘର ପଛପଟେ ବି ଦେଖିପାରୁଥିବେ ସାଙ୍ଗମାନେ, ଟେଣ୍ଟ ଭିଡ଼ା ହେଇଛି ଭୁବନେଶ୍ୱରରୁ ଯେଉଁମାନେ ଆସିବେ ତାଙ୍କ ପାଇଁ। ତ ଘରେ ତ ସମସ୍ତେ ବ୍ୟସ୍ତ ଅଛନ୍ତି କେହି। ତ ଚାଲନ୍ତୁ, ବେଲୁନ କେଉଁଠି ଫୁଙ୍କା ହେଉଛି ଦେଖେଇବି। ତ ଏଇଟା ହେଉଛି ଆଜି ଏଠି ଲବକୁଶଙ୍କର ନାଚ ହେବ। ତ ଆସନ୍ତୁ, ବେଲୁନ ପାଖକୁ ନେଉଛି। ଏଇଠି ଆମେ ଛୋଟ ବଡ଼ ସମସ୍ତେ ମିଶିକି ସାଙ୍ଗମାନେ ପୁରା ବେଲୁନ ଫୁଙ୍କୁଛୁ। ଆଉ ଅଧା ଅଧି ହେଇଗଲାଣି, ଆଉ ଅଧା ଅଧି ହେବାର ଅଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ବେଲୁନ ହୁଏ, କ'ଣ ଚଲେଇଛନ୍ତି ସଂସ୍ଥା ତାଙ୍କର। ତ ରାତି ହେଇଗଲା ସାଙ୍ଗମାନେ, ଗାଁ ଲୋକଙ୍କୁ ଜଲ୍ଦି ଜଲ୍ଦି ଭୋଜି ଦିଆ ହେଇଯାଉଛି, କାହିଁକିନା ବର୍ଷାଟା ହେଇଥିଲା ଏପଟେ। ତାପରେ ସଂକୀର୍ତ୍ତନ ବି ଚାଲିଛି ନା, ଜଲ୍ଦି ସରିଲେ ପୁଣି ଆରମ୍ଭ ହେବ ମେଳା। ତ ପୁଅର ଜନ୍ମଦିନର ପୋଷ୍ଟରଟା ଟିକେ ଦେଖିଦିଅନ୍ତୁ, କେମିତି ଡେକୋରେଟ୍ ହେଇଛି। ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଦେଖନ୍ତୁ ସାଙ୍ଗମାନେ, ମୋତେ ନିଶ୍ଚିନ୍ତ କହିବେ। ଷ୍ଟେଜ୍ ପୁରା ଚାଲିଛି। ଆଉ ମୋତେ ଲାଗୁଛି ଅଧଘଣ୍ଟା ଭିତରେ ଆରମ୍ଭ ହେଇଯିବ। ତ କୀର୍ତ୍ତନ ତ ଏପଟେ ଚାଲିଛି, ସାଙ୍ଗମାନେ ଦେଖିପାରୁଥିବେ। ଏଠି ହିରୋ ଭଳିଆ ପୁରା ପୋଜ୍ ଦିଆ ଶିଖା ହଉଛି, ସେ ପୋଜ୍ ଦେଇ ଚାଲିଛି। ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଫଟୋ ଉଠଉଛନ୍ତି। ଭଲ ସେଠି। ଖାଇବେ ନାହିଁ କେକ୍।
ଟେଷ୍ଟ କରୁଛୁ? ଟେଷ୍ଟ କରୁଛୁ, ଭଲ କି?